ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶେଖ୍ ମତଲୁବ ଅଲ୍ଲୀ। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଥିବା ନେଇ ମନ୍ତ୍ରୀଙ୍କ ପୁଅ ମାସୁଦ ଅଲ୍ଲୀ ସୂଚନା ଦେଇଛନ୍ତି। ଗତ 14ରେ ମତଲୁବ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବିୟୋଗରେ ସମଗ୍ର ମହଲରେ ଶୋକର ଛାୟା ଖେଳିଯାଇଛି। କରୋନାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶେଖ୍ ମତଲୁବ ମାହାଙ୍ଗାରୁ ନିର୍ବାଚିତ ହୋଇ ଚାରିଥର ବିଧାନସଭାକୁ ଆସିଛନ୍ତି। ଜାତୀୟ କଂଗ୍ରେସରୁ ତିନିଥର ଏବଂ କଂଗ୍ରେସ ଆଇରୁ ଥରେ ଟିକେଟ୍ ପାଇ ବିଜୟୀ ହୋଇଥିଲେ ମତଲୁବ। ତାଙ୍କ ମୃତ୍ୟୁରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶେଖ୍ ମତଲୁବ ଅଲ୍ଲୀଙ୍କ ବିୟୋଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ଶେଖ୍ ମତଲୁବ ଅଲ୍ଲୀଙ୍କର ମୃତ୍ୟୁ ଖବର ମୋ ପାଇଁ ସବୁଠାରୁ ବଡ଼ ଦୁଃଖଦାୟକ ଘଟଣା। ଆଜି ଦିନରେ ମୁଁ ଭାବିପାରୁନାହିଁ ଯେ ମୋରି ପାଖରୁ ଏଇ ଅଳ୍ପ ଦିନ ତଳେ ବସିକରି କଥାବାର୍ତ୍ତା ହେଉଛୁ, ସବୁଦିନେ ପ୍ରାୟ ସନ୍ଧ୍ୟାବେଳେ ବସୁଥିଲୁ, ସେ ଆଉ ମୋ ଘରକୁ ଆସିବେ ନାହିଁ, ଆମେ ସନ୍ଧ୍ୟାବେଳେ ଏକାଠି ହେବୁ ନାହିଁ, ଏକଥା ଭାବି ହେଉନାହିଁ। ଆଜି ନୁହେଁ, 1971 ମସିହାରୁ ଯେତେବେଳେ ସେ ରାଜନୀତି ଆରମ୍ଭ କଲେ, ପ୍ରତ୍ୟକ୍ଷ ରାଜନୀତିକି ଆସିଲେ, ମୁଁ ମଧ୍ୟ ରାଜନୀତିରେ ସେହି ସମୟରେ ପ୍ରବେଶ କରୁଛି। ସେହି ସମୟରୁ ଆମ ଦୁଇ ଜଣଙ୍କ ଭିତରେ ଘନିଷ୍ଠତା ଥିଲା ଏବଂ ସେ ଘନିଷ୍ଠତା ଝାଞ୍ଜିମଙ୍ଗଳାର ସାଗରିକାରେ ଶ୍ରୀ ପ୍ରଦ୍ୟୁମ୍ନ ବଳଙ୍କର ଘରେ ଆମର ହେଇଥିଲା। ଙ୍କର ଦେହାନ୍ତ ଓଡ଼ିଶା ରାଜ୍ୟ ରାଜନୀତି ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ଆଣିଦେବ। ଓଡ଼ିଶା ରାଜ୍ୟ କଂଗ୍ରେସ ଦଳ ପାଇଁ ମଧ୍ୟ ଏହା ଏକ ଅପୂରଣୀୟ କ୍ଷତି ଏବଂ କଂଗ୍ରେସ ଦଳର ସେ ଏକ ବଳିଷ୍ଠ ନେତା ଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମର ଆସୋସିଏସନ୍ ଆମେ ଅତ୍ୟନ୍ତ ଭାବରେ ଏକାଠି ଥିଲୁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ତାଙ୍କର ଶ୍ରଦ୍ଧା, ତାଙ୍କର ଆବେଗ ଅନନ୍ୟ।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।